ଆସିଯିବେଣି, ଚାଲ ଚାଲ ଚାଲ।
ଚલો ଚલો ଚલો। ଆରେ
ନମସ୍କାର।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଭାଉଜ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ଭାଉଜ, ଗୁଡି କାହିଁ ଦେଖା ଯାଉନାହାନ୍ତି?
ଗୁଡି ସ୍କୁଲ ଯାଇଛି।
ଭାଉଜ, ଆଜି କଣ ନଣନ୍ଦ ଝିଅ ମ୍ୟାଚିଂ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆରେ thank you, thank
ଆପଣ
ଆଜି ଭାଇ ବି ଦେଖାଯାଉନାହାନ୍ତି।
you.
Thank you.
ମୁଦ୍ରା, ଆମ ଭାଉଜମାନେ ଆଜି ପୁରା ସୁନ୍ଦର ଦେଖାଯାଉନାହାନ୍ତି?
ଭାଉଜ, ସମସ୍ତେ ପୁରା ନୂଆ ବୋହୂ ଲାଗୁଛନ୍ତି।
ଇଏ ହଉଛନ୍ତି ରଶ୍ମିତାଞ୍ଜଳି ଭାଉଜ, ସେ ହଉଛନ୍ତି ପ୍ରିୟଦର୍ଶିନୀ ଭାଉଜ, ଆମର ଜୟନ୍ତୀ ଭାଉଜ, ରଶ୍ମିତା ଭାଉଜ। ଏ ଦୁଇ ଜଣ ଯାକ ବହୁତ ସାଙ୍ଗ, ସେଇ ଦୁଇ ଜଣ ଯାକ ବହୁତ ସାଙ୍ଗ।
ମାନେ ବେଷ୍ଟ ଫ୍ରେଣ୍ଡକୁ ଧରିକି ଆସିଛନ୍ତି।
ହଁ,
ୱାହ ୱାହ, ମାନେ ସବୁଆଡେ ତ ଆମେ ସବୁବେଳେ ଆମ ବେଷ୍ଟ ଫ୍ରେଣ୍ଡ ମାନଙ୍କୁ ନେଇକି ଯାଉ, ଆମ ଘରେ ବି ଛାଡ଼ିଲେନି, ଆମ ଘରେ ବି ବେଷ୍ଟ ଫ୍ରେଣ୍ଡ ମାନଙ୍କୁ ନେଇକି ଆସିଛନ୍ତି।
ଆମ ଘରେ ତ ମେନ୍ ଖଟି ନା, ଜମିବ, ଖେଳ ହବ, ମଜା ହବ, ମସ୍ତି ହବ, ନାଚ ଗୀତ ସବୁ ହବ।
ଠିକ ଠିକ।
ଆପଣଙ୍କ ଘର କୋଉଠି ଭାଉଜ?
ଜଟଣୀ କୁସୁମାଟି।
ଆଚ୍ଛା, ରହୁଛନ୍ତି ଏବେ ଖଣ୍ଡଗିରିରେ।
ଭୁବନେଶ୍ୱରରେ ଖଣ୍ଡଗିରି। ଆଜ୍ଞା।
ଆଚ୍ଛା, ଆପଣ ଭାଉଜ?
କଟକରୁ ଆସିଛି, କଟକରେ ଘର, କିନ୍ତୁ ଶାଶୁଙ୍କ ଘର ପ୍ରପର ସେଠି ଯୋଉ ପଶ୍ଚିମ ଓଡ଼ିଶା ସାଇଡ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ।
କଟକରୁ। ଆଚ୍ଛା ଆଚ୍ଛା, ଗାଁକୁ ଯାଆନ୍ତି?
ହଁ, ଯାଇନି କେବେ, ତଥାପି ଏ ବହୁତ କମ୍ ଯାଇଛି।
ବହୁତ କମ।
ଆଜି ଭାଉଜ ନମସ୍କାର ପାଇଁ ମୁଁ ଦି ଲାଇନ୍ କହିବାକୁ ଚାହୁଁଛି।
ଆରେ ବାह, କୁହନ୍ତୁ କୁହନ୍ତୁ।
ଭାଉଜ ନାଁଟି କିଏ ଦେଲେ ବାଛି, ଭାଉଜ ଏ ଘର ଅତିଥି। ଗାର୍ଗୀ ଭାଉଜ ଆଉ ନଣନ୍ଦ ମିଶିଲେ ଜମିଯିବ ଆଜି ଖଟି। ଏଠିକୁ ଆସିବ ଅତିଥି ହୋଇବ, କରିବନି ମନ ଊଣା। ନାଚିବ ଗାଇବ ମନୋରଞ୍ଜନ ହବ, ତାହା କି ନଥିବ ଜଣା। ନୂଆ ନୂଆ ସବୁ ଖେଳ ଯେ ଖେଳିବ, ଜିତିବ ଯେ ପୁରସ୍କାର। ସେଇଥିପାଇଁ ତ ଶୋର ନାଁଟି ଭାଉଜ ନମସ୍କାର।
ଆରେ ବାହ, ବଢିଆ ବଢିଆ। ଆପଣ କଟକରେ ରହୁଛନ୍ତି, ଆପଣ ଭାଉଜ ଭୁବନେଶ୍ୱରରେ।
Thank you. ଆଜ୍ଞା,
ଦି ଜଣଙ୍କର ଦେଖା ସାକ୍ଷାତ ବେଶୀ ତ ହେଇପାରୁନଥିବ?
ଫୋନରେ କଥା।
ଫୋନରେ କଥାବାର୍ତ୍ତା ହଉଛି ଆଉ।
ଜୟନ୍ତୀ ଭାଉଜ, ଆପଣ କୋଉଠି ଆସୁଛନ୍ତି?
ମୁଁ ଆସିଛି କଟକ ସିଡିରୁ।
ଆଚ୍ଛା
ଆମ ଶାଶୁଘର ହେଉଛି ଛତିଆ।
ଆଚ୍ଛା, ଆପଣଙ୍କ ଘର
ମୋର ମା ଘର ହେଉଛି ଛତିଆ, ଆମେ ଛତିଆରୁ 2 ଜଣ ବେଷ୍ଟ ଫ୍ରେଣ୍ଡ। ଆଉ ଶାଶୁଘର ହେଉଛି ବୌଦ୍ଧ ଜିଲ୍ଲା, ମାନେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା।
କୋଉଠି ବେଶୀ ଭଲ ଲାଗେ, ଏଠି ଭଲ ଲାଗେ ନା ସେଠି ଭଲ ଲାଗେ?
ମୋତେ କିନ୍ତୁ ବହୁତ ଭଲ ଲାଗେ ପଶ୍ଚିମ ଓଡ଼ିଶା, ମାନେ ବହୁତ ଶାଶୁଘର ବହୁତ ଭଲ ଲାଗେ।
ଆପଣମାନଙ୍କର ଯୋଉ ଦୋସ୍ତି, ସାଙ୍ଗ ଦୋସ୍ତି, ସେଇଟା କେବେ କେବେ ଦେଖା ହୁଏ ନା ନାଇଁ? ବହୁତ ଦିନ ପରେ ଆଜି ଦେଖା ହେଲା?
ନାଇଁ ନା, ଆମେ ପ୍ଲାନିଂ କରିକି ଆମେ ଦେଖା କରୁ।
ନା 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 ହୁଏ।
ହଁ।
ଆମେ ସ୍କୁଲ ଫ୍ରେଣ୍ଡ।
ଭାଉଜମାନେ ତ ତାଙ୍କ ଜେଜେ ଆଡ୍ରେସରୁ ଆସିଛନ୍ତି, ମୁଁ ଆସିଛି ବାଲିକୁଦା ଜଗତସିଂହପୁର ଆଉ ଜୁସ୍ ଆଣିଛି ଛକରୁ। ତମେ ମତେ ଇନଷ୍ଟଲମେଣ୍ଟରେ ଦେଇକି ମାନେ ଯେମିତି
ମୁଦ୍ରା, ଟଙ୍କା 60-70ରେ ହେଇଯିବ ନା?
ଭାଉଜ, ଆକ୍ଚୁଆଲି ମୁଁ ଏବେ ମୋର ଗୋଟେ ସାଙ୍ଗଠୁ ବୁଝୁଥିଲି କି ଟଙ୍କା 60-70ରେ ମ୍ୟୁଜିକ ଭିଡିଓ ହବନି ମା, ଆହୁରି ଅଧିକା ଲାଗିବ।
ହଁ, ଆଉ ତାହେଲେ ଗୋଟେ କାମ କରିବା, ଆମେ ଭାଇଙ୍କଠୁ କିଛି ପଇସା ନେଇ ଆସିବା।
ହଁ
କାଇଁ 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 କାହିଁକି ଭାଉଜ, କାହିଁକି? ଆମେ ସେତିକିରେ ହେଇଯିବ ଆମର ଆଡଜଷ୍ଟ। ଭାଇ କାହିଁ ଫୋନ କରିବେ? ଆମର ସେଠି କମରେ କରିଦେବାନି।
ଆରେ ନାଇଁ ନାଇଁ, ଭଲରେ କରିବା ନା, ଯଦି କରିବା ଗୋଟେ ଆମର ପ୍ରଭୁ ହିରୋ ହବ।
ହଁ,
ଭାଉଜ ଟିକେ ପିଇଲେ ଆମର ସେଇ ପଇସାରେ କାଚ ଦେଖାଯିବ, ପୁରା କାଚ। ରାତି ଫଟୋ ଯୋଉ ହିରୋଇନ ହବ ତ ଖାଲି ଏମିତି ଛାପିଦବ ଉପରେ। ମୁଁ ତ ମୋ ହିରୋ ହେବି ନା, ସେ ଖାଲି ହିରୋଇନ ହେଇଗଲା ପରେ ଭାଉଜ ଦେଖିବ କେମିତି ଗଦା ହେଇ ପଡିବ ଭିଉ, ଖାଲି ଗଦା ହେଇ ପଡିବ ଭିଉ।
ଠିକ ଠିକ, କିନ୍ତୁ ଆମେ ଭଲ ବନେଇବା ପାଇଁ ଆମେ ଭାଇଙ୍କଠୁ ବି କିଛି ପଇସା ନବା।
ତମେ 7 ଦିନ ଭିତରେ ରିଟର୍ନ ପାଇବ।
କିଛି ପଇସା
ନାଇଁ ଭାଉଜ, ତମେ ଏଇ ଆରମ
ବାସ୍। Thank you.
ଭାଉଜ ଭାଇ କହିବନି।
ଆରେ ପ୍ରଭୁ, ଏତେ ପଇସାରେ କଣ ହୁଏ? ଆହୁରି ଅଧିକ ପଇସା ଦରକାର ହବ ପରା, ସେଇଆ ତ ଆମେ କହୁଛୁ, ତୋରି ଭଲ ପାଇଁ ହିଁ ତ କୁହାହଉଛି।
ତମକୁ ମୁଁ ପଚାରିଥିଲି ମୋ ଭଲ କଥା ଚିନ୍ତା କରିବାକୁ।
ହଉ ହଉ ହଉ, ଆମେ କଥା ହେବା।
ଭାଉଜ, ତମେ ମତେ ଇନଷ୍ଟଲମେଣ୍ଟରେ ଯେମିତି କରିବ ଖୁସ୍, ମୁଁ ସେମିତି ଇନଷ୍ଟାଣ୍ଟଲି ନେଇ ଆସିବି ଜୁସ୍। ଆଜି ଆଣିଛି କମଳା ଜୁସ୍। ତମେ ଖାଲି ମତେ ବାରମ୍ବାର ଏମିତି ମାନେ ଖୁସ୍ କରିଚାଲ, ଭାଉଜଙ୍କ ପାଇଁ କୋବି ମୂଳା ତକ ଦେବି ଜୁସ୍ କରିଦେବି। ଭାଉଜ କିନ୍ତୁ ଏଇଠି ଭାଇ କହିବ ନାହିଁ।
ତୁ ଆମର ଟିକେ ଖେଳର ବ୍ୟବସ୍ଥା କରିବୁ କି?
ହଁ ଭାଉଜ, କିନ୍ତୁ ଭାଇ କହିବନି। 50ରେ କାଚ।
ପ୍ରଭୁ,
ଭାଉଜ ମୁଁ ଗଲି।
ଇଏ ଆମ ପ୍ରଭୁ। ଆ ବିଷୟରେ ତ ଆପଣମାନେ ଦେଖିଥିବେ, ଜାଣିଥିବେ, ବେଶୀ କିଛି ଭଲ ଭାବରେ ନା।
ବହୁତ ଭଲ ଭାବରେ।
ଓ କୁହନ୍ତୁନି, ମୁଣ୍ଡଟାକୁ ଖରାପ କରିକି ରଖିଛି ସେ।
ବହୁତ ହି କମେଡି କରନ୍ତି।
ସିଏ ନ ରହିଲେ ମୋ ହାତ ଗୋଡ଼ ଚାଲେନି, ଆଉ ସିଏ ତ ନିହାତି ଦରକାର ମତେ।
ବହୁତ ଭଲ ଲାଗେ। ହଁ।